ଅବୈଧ ପ୍ରବାସୀଙ୍କ ଉପରେ କେନ୍ଦ୍ର ସରକାରଙ୍କ ଫୋକସ୍। ଅମିତ ଶାହଙ୍କ ବଡ଼ ପ୍ଲାନ୍, ଦେଶବ୍ୟାପୀ ଅପରେସନ, ଡିଜିପିଙ୍କ ଜରୁରୀ ବୈଠକ। ଦେଶର ଅବୈଧ ପ୍ରବାସୀଙ୍କ ବିରୋଧରେ ଆରମ୍ଭ ହେବ କି ସବୁଠାରୁ ବଡ଼ ଅଭିଯାନ? ଏହି ପ୍ରଶ୍ନ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନକ୍ସଲବାଦ ବିରୋଧୀ ଅଭିଯାନ ପରେ ଏବେ କେନ୍ଦ୍ର ସରକାରଙ୍କ ଫୋକସ୍ ଅବୈଧ ପ୍ରବାସୀଙ୍କ ଉପରେ ରହିଥିବା ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କ ବୈଠକ ଡାକିଛନ୍ତି। ଏହି ବୈଠକରେ ଇଣ୍ଟେଲିଜେନ୍ସ ବ୍ୟୁରୋ, ର, ଏନ୍ଆଇଏ, ବିଏସ୍ଏଫ୍, ଏସ୍ଏସ୍ବି ସମେତ ପ୍ରମୁଖ ସୁରକ୍ଷା ଏଜେନ୍ସିର ମୁଖ୍ୟମାନେ ମଧ୍ୟ ଯୋଗଦେବେ। ସୂତ୍ର ଅନୁସାରେ, ବୈଠକରେ ସାରା ଦେଶରେ ଅବୈଧ ପ୍ରବାସୀଙ୍କୁ ଚିହ୍ନଟ କରିବା, ସେମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପକୁ ତ୍ୱରାନ୍ୱିତ କରିବା ଏବଂ ଏହି କାର୍ଯ୍ୟକଳାପରେ ସହଯୋଗ କରୁଥିବା ନେଟୱାର୍କ ବିରୋଧରେ ମଧ୍ୟ କଠୋର ରଣନୀତି ପ୍ରସ୍ତୁତ କରାଯାଇପାରେ। ସରକାରଙ୍କ ମତରେ ଏ ସମସ୍ୟା କେବଳ ସୀମା ଅତିକ୍ରମ କରିବା ପର୍ଯ୍ୟନ୍ତ ସୀମିତ ନୁହେଁ। ନକଲି ପରିଚୟ ପତ୍ର, ବେଆଇନ ଭାବେ ରହିବା, ଚାକିରି ବ୍ୟବସ୍ଥା, ଅନ୍ୟାନ୍ୟ ସହଯୋଗ ଦେଉଥିବା ନେଟୱାର୍କକୁ ମଧ୍ୟ ଟାର୍ଗେଟ କରାଯାଇପାରେ। ତେବେ ଶାହାଙ୍କର ଏହି ବଡ଼ ବୈଠକ ପରେ ଆରମ୍ଭ ହେବ କି ଦେଶବ୍ୟାପୀ ବଡ଼ ଅଭିଯାନ? କେଉଁ ନୂଆ ରଣନୀତି ଗ୍ରହଣ କରିବେ କେନ୍ଦ୍ର ସରକାର? ଏହି ପ୍ରଶ୍ନର ଉତ୍ତର ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odia news live.